ବ୍ରଜରାଜନଗରରେ ବିଜେପି ମନ୍ତ୍ରୀଙ୍କ ପତିଆରା ଦେଖିବାକୁ ମିଳିଛି। ହଜମ ହେଉନାହିଁ ଟିକେଟ୍ ବଣ୍ଟା। ବ୍ରଜରାଜନଗର ନିର୍ବାଚନରେ ବିଜେପିରେ ନୂଆ ମୋଡ଼ ନେଲାଣି। ଉଠୁଛି ପୁଣି ବିଦ୍ରୋହର ସ୍ୱର। ଅଭିଯୋଗ ହେଉଛି କି ଟିକେଟ୍ ବଣ୍ଟନରେ ପକ୍ଷପାତିତା ହୋଇଛି। ବିଜେପି ପ୍ରାର୍ଥୀ ଘୋଷଣାକୁ ନେଇ ସ୍ଥାନୀୟ ନେତୃତ୍ୱଙ୍କର କୌଣସି ମତାମତ ନିଆଯାଇ ନାହିଁ। ଏନେଇ ଦଳରୁ ମୁହଁ ଫେରାଇ ନେଇଛନ୍ତି ଜିଲ୍ଲା ସଭାପତି। ଘଟଣାଟି ଅନେକ ସମ୍ବେଦନଶୀଳ। ଆଗକୁ ନିର୍ବାଚନ ଥିବାବେଳେ ଜଣେ ଜିଲ୍ଲା ସଭାପତି ଇସ୍ତଫା ଦେବା ଛୋଟ କଥା ନୁହେଁ। ତେବେ ଏହା ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବ୍ରଜରାଜନଗର ନିର୍ବାଚନକୁ ଆଉ 19 ଦିନ ବାକି ରହିଥିବା ବେଳେ ବିଜେପିର କନ୍ଦଳ କିଭଳି ବିଜେଡ଼ିକୁ ଟକ୍କର ଦେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ବିଜେପି ପକ୍ଷରୁ ବ୍ରଜରାଜନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଭାବେ ରାଧାରାଣୀ ପଣ୍ଡାଙ୍କ ନାମ ଘୋଷଣା ପରେ ଖପ୍ପା ହୋଇଥିଲେ ବିଜେପିର ଜିଲ୍ଲା ସଭାପତି। ତାଙ୍କ କହିବା କଥା ଥିଲା କି ପ୍ରାର୍ଥୀ ଚୟନ ବେଳେ ତାଙ୍କର ମତାମତ କିଛି ନିଆଯାଇନଥିଲା। ଏହା ସହ ସେ କହିଥିଲେ କି ଦଳ ମୁରବୀହୀନ ହୋଇଯାଇଛି। ସେ 25 ବର୍ଷ ଧରି ମଣ୍ଡଳ ସଭାପତିରୁ ଜିଲ୍ଲା ସାଧାରଣ ସମ୍ପାଦକ, କିଷାନ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ କାର୍ଯ୍ୟ ସମ୍ପାଦନା କରିଆସୁଥିଲେ। ମାତ୍ର ଏବେ ସେ ଅସହ୍ୟ ମନେ କରୁଥିବା ଲେଖିଛନ୍ତି ତାଙ୍କ ଇସ୍ତଫା ଚିଠିରେ। ଆଉ ସେ ଯେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ତାହା କୌଣସି ନୂଆ କଥା ନୁହେଁ। ଆଗରୁ ଏମିତି ଅନେକ ବରିଷ୍ଠ ନେତା କହିଛନ୍ତି କି ବିଜେପି ମୁରବୀହୀନ ହୋଇସାରିଛି। ଏଇ ଯେମିତି ପଞ୍ଚାୟତ ପୌର ନିର୍ବାଚନରେ ବିଜେପି ମୁରବୀ ଉପରକୁ ଉଠିଥିଲା ଆଙ୍ଗୁଳି। ଅଭିଯୋଗ ହେଲା କି ମୁରବୀଙ୍କ ଅନୁପସ୍ଥିତି ପାଇଁ ରାଜ୍ୟରେ ବିଜେପିର ଶୋଚନୀୟ ପରାଜୟ ହେଲା। ଏସବୁ ଘଟଣା ବୁଲି ବୁଲି ସେ ଜଣକୁ ହିଁ ଇଙ୍ଗିତ କରୁଛି। ରାଧାରାଣୀ ପଣ୍ଡା ବିଜେପି ପ୍ରାର୍ଥୀ ଘୋଷଣା ହେବା ଆଗରୁ ଶୁଣାଯାଉଥିଲା ଯେ ଆଉ ଜଣକୁ ପ୍ରାର୍ଥୀ କରିବା ପାଇଁ ବିଜେପିର ଦୁଇ ବରିଷ୍ଠ ନେତା ଲବି କରୁଛନ୍ତି। ସୂଚନା ମିଳୁଥିଲା କି ବିଜେପିର ଯୁବ ସଦସ୍ୟ ସୁଜିତ ସିଂଙ୍କୁ ଟିକେଟ୍ ଦେବା ସପକ୍ଷରେ ସାଂସଦ ସୁରେଶ ପୂଜାରୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲବି କରୁଥିବା ଚର୍ଚ୍ଚା ହେଉଥିଲା। ଅନ୍ୟପଟେ ସାଂସଦ ସୁରେଶ ପୂଜାରୀ ମଧ୍ୟ କହିସାରିଥିଲେ କି ରାଧାରାଣୀଙ୍କ ବ୍ୟତୀତ ଅନ୍ୟମାନେ ପ୍ରାର୍ଥୀ ହେବା ନେଇ ରେସ୍ରେ ଅଛନ୍ତି। ଆଉ ଏହାରି ଭିତରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କିନ୍ତୁ ରବିବାର ଦିନ ବିଜେପିର କେନ୍ଦ୍ରୀୟ କମିଟି ପକ୍ଷରୁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ତେବେ ହଠାତ୍ ଏପରି ନିଷ୍ପତ୍ତି ବଦଳିଯିବା ଏହା ବିଜେପିର ପତିଆରାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡ଼ିର ଉପନିର୍ବାଚନ ରଣନୀତିର ଇତିହାସ ଯାହା ଦଳ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କଳବଳ କୌଶଳ ସବୁ ଲଗାଇ ଦେଇଥାଏ। ଗତ 3 ବର୍ଷ ମଧ୍ୟରେ ବିଜେପୁର, ବାଲେଶ୍ୱର, ତିର୍ତ୍ତୋଳ ଓ ପିପିଲିରେ ଉପନିର୍ବାଚନକୁ ବିଜେଡ଼ି କିଭଳି ଲଢ଼ିଛି, ତାହା ସମଗ୍ର ରାଜ୍ୟ ଦେଖିଛି। ତେଣୁ ବ୍ରଜରାଜନଗର ଉପନିର୍ବାଚନକୁ ଦଳ କେତେ ସୁଚିନ୍ତିତ ରଣନୀତି ଓ କଳବଳ କୌଶଳ ଖଟାଇ ଲଢ଼ିବ, ତାହା ଯେକୌଣସି ଅନୁମାନ କରିପାରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।